ବିମାନରେ ଯାତ୍ରା କରିବାକୁ ସମସ୍ତେ ସୁରକ୍ଷିତ ମନେ କରନ୍ତି। ଆଉ ବିମାନ କର୍ମଚାରୀମାନେ ଦାୟିତ୍ୱ ସମ୍ପନ୍ନ ଓ କର୍ତ୍ତବ୍ୟକୁ ସବୁବେଳେ ଅଗ୍ରାଧିକାର ଦିଅନ୍ତି ବୋଲି ବିଶ୍ୱାସ ଓ ଭରସା ରହିଛି। ହେଲେ ବାସ୍ତବତା କିଛି ଭିନ୍ନ ଦେଖାଯାଉଛି। ବିମାନ କର୍ମଚାରୀମାନେ ଅନେକ ସମୟରେ ଦାୟିତ୍ୱହୀନତା ଦେଖାଉଥିବା ନଜର ତ ଥିଲା, ଏବେ ମାତାଲ ହୋଇ କାର୍ଯ୍ୟ କରୁଥିବା ରିପୋର୍ଟ ଆସିଲାଣି। ଏବେ ଦେଖାଗଲାଣି ଯେ ଏହି ଦାୟିତ୍ୱ ସମ୍ପନ୍ନ ପରିବହନର କର୍ମଚାରୀମାନେ ମାତାଲ ହୋଇ ବୁଲୁଛନ୍ତି, ମଦ ପିଇ ଏମାନେ ଡ୍ୟୁଟି କରୁଛନ୍ତି। ଏହି ସୂଚନା ଡିଜିସିଏ ପକ୍ଷରୁ ଦିଆଯାଇଛି। ଡିଜିସିଏ ପକ୍ଷରୁ ବିମାନ କର୍ମଚାରୀଙ୍କ ଉପରେ ନଜର ରଖାଯାଉଥିଲା। କିଏ କେମିତି ଡ୍ୟୁଟି କରୁଥିଲା ତାହା ପରଖୁଥିଲା ଡିଜିସିଏ। କର୍ମଚାରୀଙ୍କ ରିପୋର୍ଟକୁ ନେଇ ଜଣାପଡ଼ିଛି ଯେ 56ଟି ବିମାନ ବନ୍ଦରରେ ଅଧିକାଂଶ କର୍ମଚାରୀ ମଦ ପିଇ ଡ୍ୟୁଟି କରୁଛନ୍ତି। ଆଉ ଏମାନଙ୍କର ହିସାବ କରିବା ପରେ ବାହାରିଲା ଯେ 172 ଜଣ କର୍ମଚାରୀ ନିଶାସକ୍ତ ଅବସ୍ଥାରେ କାମ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି 172 ଜଣଙ୍କ ମଧ୍ୟରୁ ଅଧିକାଂଶ କର୍ମଚାରୀ ଦିଲ୍ଲୀ ବିମାନ ବନ୍ଦରର ହୋଇଥିବା ବେଳେ ଏହା ପଛକୁ ରହିଛି ମୁମ୍ବାଇ। ଆଉ ଏହି ତାଲିକାରେ ଗୋଆ, ଲକ୍ଷ୍ନୌ ଏବଂ ବେଲଗ୍ରାମ ସର୍ବନିମ୍ନରେ ଅଛି। ତଥ୍ୟ ଅନୁଯାୟୀ ମଦ୍ୟପାନ କରୁଥିବା ବିମାନ କର୍ମଚାରୀଙ୍କ ମଧ୍ୟରେ station manager, aircraft technician, loader, pushback operator, ରକ୍ଷଣାବେକ୍ଷଣ କର୍ମଚାରୀ, ramp supervisor, specialist bird, aircraft rescue ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁସାରେ ଜାନୁଆରୀରୁ ଜୁଲାଇ ମଧ୍ୟରେ ଦିଲ୍ଲୀରେ ମୋଟ 34 ଜଣ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଧରାପଡ଼ିଥିଲେ। ଅନ୍ୟପକ୍ଷରେ ମୁମ୍ବାଇ ଦ୍ୱିତୀୟ ସ୍ଥାନରେ ରହିଛି। ମୁମ୍ବାଇ ବିମାନ ବନ୍ଦରରୁ 13 ଜଣ କର୍ମଚାରୀଙ୍କୁ ଚିହ୍ନଟ କରିଛି ଡିଜିସିଏ। ଏହି ଦୁଇଟି ସହର ବ୍ୟତୀତ ଚେନ୍ନାଇରୁ 10, କୋଚିନ୍ରୁ 10, ବେଙ୍ଗାଲୁରୁରୁ 7, କୋଲକାତାରୁ 6, ଗୁଆହାଟୀରୁ 6, ଗୋଆରୁ 5, ଲକ୍ଷ୍ନୌରୁ 5 ଏବଂ ବେଲଗ୍ରାମରେ ମୋଟ 4 ଜଣ କର୍ମଚାରୀ ଧରାପଡ଼ିଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।